ୱାନ୍ ପଶ୍ଚିମା ନ୍ୟୁଜ୍ କେ ସ୍ୱାଗତ କରୁଛେ ମୁଇଁ ରାଜଶ୍ରୀ। ପହଲା ଦେଖିନେମା ଆଜିର ବଡ଼ ଖବର। ରାଉରକେଲାନେ ମୌନ ପ୍ରତିବାଦ। ଗାଡ଼ି ଡିକି ଭାଙ୍ଗି କରି 1,10,000 ଲୁଟ୍। ପଇଁରି ତିହାର 2023 ଉଦଯାପିତ। ଏସଟିଏଫ ହାବଡ଼େ ଶିକାରୀ। ଆଚ୍ଛା, ନଜର ପକାମା ପୁରା ଖବର ଉପରେ। ବୌଦ୍ଧ ନେ ଶିକାରୀ କେ ଏସଟିଏଫ ଧରିଛେ। ସାଲକି ନଦୀ କୁଲୁ ଜବତ କଲା ଦୁଇଟା ବାଘଛାଲ। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଚଢ଼ଉ କରିକିନା ଧରିଛେ ଦୁଇଟା ବାଘଛାଲ।
ବୌଦ୍ଧ ଜିଲ୍ଲାନେ ବନ୍ୟଜନ୍ତୁ ସୁରକ୍ଷିତ ନାଇନ, ସେଟାକେ ନେଇକରି କେତେ ଥର ଯେ ପ୍ରମାଣ ହେଲାନ। ହାତୀ ଦାଁତ, ବାଘଛାଲ, ବଜ୍ରକାପ୍ତ ବାଗିର କେତେ ଥର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଚଢ଼ଉ କରି କରି ଧରିଛେ। ଏଛେନ୍ ଆଉ ଥରେ ଧରା ପଡ଼ିଛେ ଦୁଇଟା ବାଘଛାଲ। ହେଲେ ଇଟା ବୌଦ୍ଧ ଜିଲ୍ଲାନେ ବାଘ ଶିକାର କରି ରଖାଯାଇଥିଲା କି ଅଲଗା ଜାଗାନୁ ଆନିକରି ଇନେ ବ୍ୟବସାୟ କରାଯାଉଥିଲା, ସେଟା ଏବତକ ନିହା ଜଣା ପଡ଼େ। ବୌଦ୍ଧ ଠାନେ ବିକବାର ଲାଗି ଆସିଥିଲେ ଶିକାରୀ, ବିକୁଥିଲା ବାଘଛାଲ, ବେପାରୀ ସାଜଲା ଏସଟିଏଫ୍। ବୌଦ୍ଧ ଜିଲ୍ଲାରେ ଜବତ ହେଇଛେ ଦୁଇଟା ବାଘଛାଲ। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ବନ ବିଭାଗ ସାହାଯ୍ୟ ଥି ସାଲୁଙ୍କି ନଦୀ ପୁଲ ପାଖେ ଚଢ଼ଉ କରି କରି ଗୋଟେ ମହାବଲ ବାଘଛାଲ, ଗୋଟେ କଲରା ପତ୍ରିଆ ବାଘଛାଲ ଜବତ କରିଛେ। ଇ ଘଟଣାନେ ସଦର ଥାନାର ଓଲଣ୍ଡା ଗାଁର ହିମାଲୟ ଦାସ ନାଁର ଜଣେ ଶିକାରୀକେ ଗିରଫ କରାଯାଇଛି। ଇ ବାଘଛାଲ ଜବତ କରାଯିବାର ଉତାରୁ ଜୈବିକ ପରୀକ୍ଷା ଲାଗି ଦେହରାଦୁନ ପରୀକ୍ଷାଗାରକେ ପଠାଯାଇଛି। ଅଲଗା ଆଡ଼େ ଗିରଫ ଶିକାରୀକେ କୋର୍ଟ ଚାଲାଣ କରାଯାଇଛି। ଖବର ଇଟା ଏ କି ବୌଦ୍ଧ ଜିଲ୍ଲାର ଜଙ୍ଗଲ ଥି ବେଧଡ଼କ ହିସାବେ ବାଘଛାଲ କାରବାର ହେଉଛି। ଇ ବାବଦ ଥି ଖବର ପାଇଥିଲା ଏସଟିଏଫ୍। ଇତାର ଉତାରୁ ଏସଟିଏଫ୍ ଆଡ଼ୁ ଗୋଟେ ପାଞ୍ଚ ଜଣିଆ ଟିମ୍ ଗଢ଼ା ଯାଇଥିଲା। ଗ୍ରାହକ ସାଜିକରି ଏସଟିଏଫ୍ ଟିମ୍ ଗ୍ରାହକ ହିସାବେ ଏସଟିଏଫ୍ ଟିମ୍ ଶିକାରୀକେ ଯୋଗାଯୋଗ କରିଥିଲା। ଶିକାରୀ ସାଙ୍ଗେ କଥାବାର୍ତ୍ତା ହେଇଥିଲା। ଶିକାରୀନୁ ଗୋଟେ ବାଘଛାଲ ଘିନବାର୍ ଲାଗି 5 ଲାଖ ଟଙ୍କା ଡିଲ୍ କରିଥିଲେ। ଶିକାରୀ ଗୋଟେ ମହାବଲ ବାଘଛାଲ ଆରୁ ଅଲଗା ଗୋଟେ କଲରା ପତ୍ରିଆ ବାଘଛାଲ ଧରିକରି ଆଇଥିଲା। ଇତାର ତାରୁ ଏସ୍ଏଫ୍ ଟିମ୍ ଶିକାରୀକେ କାବୁ କରି କରି ସେତାରନୁ ବାଘଛାଲ ଜବତ କରିଥିଲେ। ବାଘଛାଲ ନେଟୱାର୍କ ବାବଦ ଥି ଇ ଶିକାରୀକେ ପଚରା ଉଚରା କରାଯାଇଛି। ଏତାକେ ନେଇକରି ଏସଟିଏଫ୍ ଥାନା କେସ୍ ନମ୍ବର 01 ନେ ମାମଲା ରୁଜୁ କରାଯାଇକରି ଭାରତୀୟ ଦଣ୍ଡବିଧି ହିସାବେ 379, 411, 120 B IPC RW wild life ଅଧିନିୟମ 1972ର 51 ଧାରା ପଞ୍ଜୀକୃତ ହେଇଛି। ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ସୋନପୁରରେ ଭୀମଭୋଇ କଲା ମଣ୍ଡପ ଠାନେ ପଇଁରି ଆୟୋଜିତ ହେଇଯାଇଛି। ଇ ଅବସରରେ ଗୋଟେ ମଶାଲ ଯାତ୍ରା ମା ସୁରେଶ୍ୱରୀ ମନ୍ଦିରନୁ ବାହାରି କରି ସହର ବୁଲିଥିଲା।
ସୋନପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରି ଆଡ଼ୁ ଆୟୋଜିତ ଭାରତ ସରକାରଙ୍କ ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ, ପର୍ଯ୍ୟଟନ ଆରୁ ସଂସ୍କୃତି ବିଭାଗ ଭୁବନେଶ୍ୱର, ଜିଲ୍ଲା ସଂସ୍କୃତି ପରିଷଦ ସୁବର୍ଣ୍ଣପୁର ସହଯୋଗ ଥି ମଙ୍ଗଳବାର ଦିନ ଭୀମଭୋଇ କଲା ମଣ୍ଡପ ଠାନେ ଜାତୀୟ ପାରମ୍ପରିକ ଲୋକନୃତ୍ୟ ଆରୁ ସଙ୍ଗୀତ ଉତ୍ସବ ପଏଁରି ତିହାର 2023 ଉଦଯାପିତ ହେଇଯାଇଛି। ଇ ଅବସରରେ ଉଦ୍ଘାଟନ ଦିନ ସକାଳୁ ମା ସୁରେଶ୍ୱରୀ ମନ୍ଦିରନୁ ଗୋଟେ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ବାହାରି କରି ସହର ବୁଲିଥିଲା। ଇତାରୁ ତାରୁ ଆନୁଷ୍ଠାନିକ ହିସାବେ ପଇଁରି ତିହାର 2023ର ଉଦ୍ଘାଟନ କରାଯାଇଥିଲା। ଏଥିରେ ଉଦ୍ଘାଟକ ହିସାବେ ବିଶିଷ୍ଟ ଦଣ୍ଡ ମହର୍ଷି ବିପିନ ଜାଲ ଯୋଗ ଦେଇଥିବାର ବେଲେ ସମ୍ମାନିତ କୁନୁଆ ହିସାବେ ପଇଁରିର ଉପଦେଷ୍ଟା ଶ୍ରୀ ବସ୍ତ୍ର ମଲ୍ଲିକ, ଅଭିମନ୍ୟୁ କୁଶଲ ଇତାକେ ଉଦ୍ଘାଟନ କରିଥିଲେ। ଇ ଉଦ୍ଘାଟନୀ ସଞ୍ଜୟ ମୁଖିଆ କୁନୁଆ ହିସାବେ ପୌର ପରିଷଦ ଅଧ୍ୟକ୍ଷ ତାମସୀ ତାମସ୍ମିତା ନାୟକ, ସମ୍ମାନିତ କୁନୁଆ ହିସାବେ ନୀଲାମ୍ବର ଶତପଥୀ ଯୋଗ ଦେଇକରି ଲୋକକଲାକେ ପ୍ରଶଂସା କରିଥିଲେ।
ତାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଲୋକ ସଂସ୍କୃତି ଆର୍ ପରମ୍ପରାକେ ବଚାବାର୍ ଲାଗି। ଏ ଉଦ୍ଦେଶ୍ୟ ନେଇକରି ଆମେ 23 ବର୍ଷ ହେଲା ପାଳନ କରୁଛୁ ଭୀମଭୋଇ କଲା ମଣ୍ଡପନ। ଏବଂ ଯେନ୍ କଳା ସଂସ୍କୃତି ମାଟିରେ ଲୁକି ଯାଇଛେ, ସେଟାକେ ଆନିକରି ଆମେ ମଞ୍ଚରେ ପରିବେଷଣ କରୁଛୁ। ଯେନ୍ଟା ଇ ଅଞ୍ଚଳର ଡାଲଖାଇ, ରସରକେଲି, ମାଲାଜଡ଼ ସହିତ ଆପଣଙ୍କର ପୁରୁଲିଆ ଛଉ ୱେଷ୍ଟବେଙ୍ଗଲ, ହରିୟାଣାର ଫୋକ୍ ଡ୍ୟାନ୍ସ, ପଞ୍ଜାବର ଫୋକ୍ ଡ୍ୟାନ୍ସ। ଏବଂ ଏଇଟା 23 ବର୍ଷ ଧରି, ଏଇ ବର୍ଷ 23 ବର୍ଷ ଏବଂ ଆଗକେ ଜୀବନ ଥିବାର ପର୍ଯ୍ୟନ୍ତ ନେଇକା ପଇଁରି ଇ କଳା ସଂସ୍କୃତି ବଞ୍ଚେଇକି ରଖିଥିବା।
ଜୁହାର। ମୁଇଁ Sambalpur Tribal and Folk Art Centre Sambalpur ତରଫରୁ ଆମେ ଆଜି ପଇଁରି ତିହାରରେ ଆଜି ସୋନପୁରରେ ଆମେ ଆମର ନୃତ୍ୟ ପରିବେଷଣ କଲୁ। ଗୋଟେ ମାଟିର ମହକ ଗୋଟେ ନୃତ୍ୟ ନାଟିକା ଉପରେ ଆଧାରିତ ଥିଲା। ଏଟା ଭିତରେ ଆମର କରମସାନୀ ପୂଜା, ଡାଲଖାଇ ଆଉ ନୂଆଖାଇ ଏଇଟା ମିଶେଇକିରି ଗୋଟେ ଆମେ ନୃତ୍ୟ ନାଟିକାଟେ ପରିବେଷଣ କଲୁ। ବହୁତ।
ଉଚ୍ଚକୋଟୀର ଲାଗଲା। ଆମକୁ ନିଜକେ ବି ବଢ଼ିଆ ଲାଗଲା ଆଉ ଅଡ଼ିଏନ୍ସ ବି ତାକେ ବହୁତ ବଢ଼ିଆ ଗ୍ରହଣ କଲେ। ଯେନ୍ ପ୍ରକାରର ଆମକୁ ସମ୍ମାନ ଦେଲେ, ପ୍ରକୃତରେ ମାନେ ଏନ୍ତା ସମ୍ମାନ ସବୁ କଳାକାରକେ ମିଳିଲେ କଳାକାର ନିଶ୍ଚୟ ଧନ୍ୟ କରବା।
ସେନ୍ତା 2 ନମ୍ବର ସଞ୍ଜୟ ମୁଖିଆ କୁନୁଆ ହିସାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଯୋଗ ଦେଇଥିବାର ବେଲେ ସମ୍ମାନିତ କୁନୁଆ ହିସାବେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଯୋଗ ଦେଇକରି ପଏଁରି ଅନୁଷ୍ଠାନ ଲୋକକଲାକେ ବିଶ୍ୱ ଦରବାର ଥି ପହଞ୍ଚେଇ ପାରିଛେ ବୋଲି ପ୍ରଶଂସା କରିଥିଲେ। ସେନ୍ତା 3 ନମ୍ବର ସଞ୍ଜୟ କଣ୍ଟାମାଲ ବିଧାୟକ ମହିଧର ରଣା, ପିଡି ଡିଆରଡିଏ ନିହାର ରଞ୍ଜନ କଁର, କୋଲକାତାର ସଂସ୍କାର ଭାରତୀର ମୁଖ୍ୟ ନୀଳକଣ୍ଠ ରୋଏ ଯୋଗ ଦେଇକରି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ନାଚ ଗୁରୁ ଡକ୍ଟର ମଞ୍ଜୁଶ୍ରୀ ପଣ୍ଡା ଯୋଗ ଦେଇକରି ସାକ୍ଷାତ ଭଗବାନ ବି ସଙ୍ଗୀତ ଲାଗି ଲାଲାୟିତ ଆନ୍ ବୋଲି ମତ ରଖିକରି ଇନର ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ମରଣୀୟ ଆଏ ବୋଲି କହିଥିଲେ। ଆରୁ ପଏଁରି ବିନା କେନ୍ସି ନାରୀର ଆଭୂଷଣ ପୁରା ନୁହେଁ ବୋଲି ଡକ୍ଟର ପଣ୍ଡା କହିଥିଲେ। ସବୁ ସଞ୍ଜୟ ସଭାପତି ଲଡୁକିଶୋର ମଲ୍ଲିକ ସଭାପତିତ୍ୱ କରୁଥିବାର ବେଲେ ସମ୍ପାଦକ ଚୌଧୁରୀ ବିଭାର ସଭା ସଂଯୋଜନା କରବାର ସାଙ୍ଗେ ବାର୍ଷିକ ବିବରଣୀ ପାଠ କରିଥିଲେ। ସୁଶାନ୍ତ ସାହୁଙ୍କର ସଂଯୋଜନା ଥି ଶତ୍ରୁଘ୍ନ ଲୁହା, ଶାଶ୍ୱତ ତ୍ରିପାଠୀ, ତ୍ରିଶୂଲ ଭଞ୍ଜା, ବୀରେନ ଜଗଦଲା, ମୁସ୍କାନ ମଲ୍ଲିକ, ଲିପିକା ବିଭାର, ଚେତନା ବେହେରା, ହରିଓମ କୁଶଲ, ସୁପ୍ରିୟା ଶର୍ମା, ଦେବାନନ୍ଦ ଦାସ, ଜ୍ୟୋତିଶିଖା ଦାସ ବାଗିର ମୁଖିଆ ଲୋକମାନେ ଗାନା ଗାଇଥିବାର ବେଲେ ସମ୍ପାଦକ ଚୌଧୁରୀ ବିଭାରଙ୍କର ସଂଯୋଜନାନେ ହରିୟାଣା, ପଞ୍ଜାବ, ପଶ୍ଚିମବଙ୍ଗର ଛଉ ସାଙ୍ଗେ ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବା ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଉପସଭାପତି ପ୍ରଫୁଲ୍ଲ ନାୟକ, କଲଚରାଲ କୋଅର୍ଡିନେଟର ସନ୍ତୋଷ ମିଶ୍ର, କୋଷାଧ୍ୟକ୍ଷ ସୁଶାନ୍ତ ସାହୁ, ସହ ସମ୍ପାଦକ ପୃଥ୍ୱୀରାଜ ବାଗ, ସୌମ୍ୟରଞ୍ଜନ ସେଠୀ, ବନମାଳୀ ମଲ୍ଲିକ, ଗୋପାଳ ମେହେର, ରାମ ମେହେର ବାଗି ମୁଖିଆମାନେ ପଏଁରି ଅନୁଷ୍ଠାନର ସବୁ ସଦସ୍ୟ ସହଯୋଗ କରିଥିଲେ। ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ନମସ୍କାର, ମୋ ନାଁ ସୁଶ୍ରୀ ଚୁମକି ନାହକ। ଆମେ Sambalpur Tribal and Folk Art ସେଣ୍ଟରନୁ ଆସିଛୁ। ଆଉ ଆମେ ଏଇଟା ପ୍ରଥମ ଥର ଲାଗି ଆସିଛୁ, ଲେକିନ୍ ଆମକୁ ଇନ ସୋନପୁରବାସୀମାନଙ୍କର ଯେନ୍ ଆମକୁ ଶ୍ରଦ୍ଧା, ଆମକୁ ଯେତ୍କି ମତଲବ ଏନକରେଜ୍ କଲେ, ସବୁ ଭଲ ଲାଗଲା। ଆମେ ଚାହିଁମୁ କି ପ୍ରତିବର୍ଷ ଇନକେ ଆସିକରି ଆମର ପ୍ରୋଗ୍ରାମ।
କେନ୍ ନାଚ କଲ ଆଉ କାଣା ସମାଜକେ ମେସେଜ ଦେଲ?
ଏଇଟା ସେ ଆମର ଚାଷ ଉପରେ ଗୋଟେ କଲୁ। ଏଇଟା କରମସାନୀ ଆଉ ଡାଲଖାଇ ନାଚ ନୃତ୍ୟ ଦେଖାଲୁ।
ସୋନପୁର ଡିଷ୍ଟ୍ରିକ୍ଟ ବୋଇଲେ ଗୋଟେ କଳାକାର ଡିଷ୍ଟ୍ରିକ୍ଟ ଏ। ଆଉ ଇନେ ବହୁତ ବଢ଼ିଆ ଲାଗ୍ସି, ସମସ୍ତଙ୍କୁ ବହୁତ ମାନେ ସମ୍ମାନ ମିଲ୍ସି ଇନକେ ଆଇଲେ। ଆଉ ବହୁତ ବଢ଼ିଆ ଲାଗଲା ପରିବେଶ ଇନର୍। ଆଉ ସେ ଯେନ୍ ବ୍ରିଜଟା ହେଇଛେ ତ ଆହୁରି ବଢ଼ିଆ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଇନର୍ ଲୋକମାନଙ୍କୁ ବି।
ଆପଣ କାଣା ଡ୍ୟାନ୍ସ କରିବେ କାଣା?
ଆଉ ଆମର ତ ଏଇଟା କିଷାନ ଡାନ୍ସ ଆଏ ଆମର ବାମଡ଼ା ବ୍ଲକର। ମାନେ ଆମର ତ ସିଆଡ଼େ ବହୁତ କିଷାନ ଅଛନ୍, କିଷାନ ଭାଷାରେ ହିଁ ଡାନ୍ସ ଗୀତ ସବୁ ହେବା କିଷାନ ଥିବି।
सोनपुर में आके बहुत अच्छा लगा है हमें, यहाँ परफॉर्म करके बहुत अच्छा लगा है। अपने हरियाणा को एक बार प्रेजेंट करने का मौका मिला है हमें यहाँ। हम यहाँ कल हमने फाग किया था, कल हमने घूमर किया था डांस, आज हम फाग करेंगे। यहाँ हम इस फाग में इस डांस के थ्रू बहुत कुछ बताना चाहते हैं यहाँ उड़ीसा के लोगों को। और बाकी बहुत अच्छा लगा हमें यहाँ आके परफॉर्म करके। हम चाहेंगे ये हमें हर साल बुलाएं।
ସୋନପୁରନେ ହକି ବିଶ୍ୱକପ୍ ଟ୍ରଫିକେ ଭବ୍ୟ ସ୍ୱାଗତ କରାଯାଇଛେ। ଟ୍ରଫିକେ ଦେଖବାର ଲାଗି ବହୁତ ଲୋକର ଭିଡ଼ ଜମିଥିଲା।
ପୁରୁଷ ବିଶ୍ୱ ହକି ମହାକୁମ୍ଭ ଆଏବା 13 ତାରିଖନୁ ଓଡ଼ିଶା ଭୁବନେଶ୍ୱର ଆରୁ ରାଉରକେଲା ଠାନେ ହେବାର୍କେ ଯାଉଛି। ଏଥିର୍ଲାଗି ସାରା ରାଜ୍ୟ ହକି ଉତ୍ସବ, ଗାଁନୁ ସହର ତକର ସବୁନେ ହକି କ୍ରେଜ୍। ବିଶ୍ୱ ହକି ଖେଲ ଉଦ୍ଘାଟନ ହେବାର ଆଗନୁ ହକି ବିଶ୍ୱକପ୍ ଟ୍ରଫି ରାଜ୍ୟର ସବୁ ଜିଲ୍ଲା ଯାକ ବୁଲୁଛେ। ଇ ପରିପ୍ରେକ୍ଷୀତି ହକି ବିଶ୍ୱକପ୍ ଟ୍ରଫିକେ ସୁବର୍ଣ୍ଣପୁର ଜିଲ୍ଲାନେ ଉତ୍ସାହ ଉଦ୍ଦୀପନା ସାଙ୍ଗେ ବହୁତ ଜନସମାଗମ ଥି ସ୍ୱାଗତ କରାଯାଇଥିଲା। ବୌଦ୍ଧ ଜିଲ୍ଲାନୁ ହକି ବିଶ୍ୱକପ୍ ଟ୍ରଫି ଆସିକରି ସୋନପୁର ଜିଲ୍ଲାର ତେଲନଦୀ ବ୍ରିଜ ଠାନେ ଢୁକିଥିଲା। ସେଠାନେ ଟ୍ରଫିକେ ଜିଲ୍ଲାପାଳ ଅବୋଲି ସୁନୀଲ ନରବଣେଙ୍କର ସାଙ୍ଗେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା, ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ଅତିରିକ୍ତ ଜିଲ୍ଲାପାଳ ନସୀପୁନମ ମିଞ୍ଜ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଆରୁ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କର, ପୌରାଧ୍ୟକ୍ଷା ସୋନପୁର ମ୍ୟୁନିସିପାଲିଟି ତାମସୀ ତମସ୍ମିତା ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭିଲାଷ ପୁରୋହିତ, ସବୁ ଜିଲ୍ଲା ସ୍ତରୀୟ ଅଧିକାରୀ, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସବୁ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ସେନର ନେତୃବୃନ୍ଦ, ସବୁ ବିଡିଓ, ତହସିଲଦାର, ଜିଲ୍ଲା ଆରୁ ସହରର ଭିନ୍ନ ଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ମୁଖିଆମାନେ ବହୁତ ଜନସମାବେଶ ଥି ଭବ୍ୟ ସ୍ୱାଗତ କରାଯିବାର ଉତାରୁ ସାଂସ୍କୃତିକ ଶୋଭାଯାତ୍ରା ଆରୁ ଜନସାଧାରଣ ଛାତ୍ରଛାତ୍ରୀମାନଙ୍କର ବିଶାଳ ପଟୁଆରନେ ସହର ବୁଲିଥିଲେ। ଇ ହକି ଟ୍ରଫିକେ ସହରର ଭିନ୍ନ ଭିନ୍ନ ଛକନେ ସ୍ୱାଗତ କରାଯିବାର ସାଙ୍ଗେ ଶୋଭାଯାତ୍ରାନେ ପାର୍କ ଛକ, ନଳିନୀ ଛକ, ବିଜୁ ପଟ୍ଟନାୟକ ଛକ, ସରକାରୀ ବାଳିକା ସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛକ, କସ୍ତୁରୀ ହୋଟେଲ ଛକ, ପରଶୁରାମ ଛକ, କଚେରୀ ଛକ, ଆମ୍ବେଦକର ଛକ, ବ୍ଲକ ଛକ ରାସ୍ତାନେ ବୁଢ଼ାରଜା ଛକ ଆରୁ ଶେଷେ ମହାନଦୀ ବ୍ରିଜ ଛକେ ପହଞ୍ଚିଥିଲା। ଶୋଭାଯାତ୍ରାନେ ଜିଲ୍ଲାର ସବୁ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ, ଜନପ୍ରତିନିଧି, ସ୍କୁଲ ଆରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଭିନ୍ନ ଭିନ୍ନ ଅନୁଷ୍ଠାନ, ବରିଷ୍ଠ ନାଗରିକ, ସାମ୍ବାଦିକ, ଜିଲ୍ଲାର ଜନସାଧାରଣ ବାଗିର ମୁଖିଆମାନେ ମୂଲୁ ଶେଷ ତକର ସାମିଲ ହେଇଥିଲେ। ହକି ବିଶ୍ୱକପ୍ ଟ୍ରଫି ମହାନଦୀ ଛକନେ ପହଞ୍ଚିଲା ଉତାରୁ ସେଠାନେ ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ଜିଲ୍ଲାର ପ୍ରତିଭାବାନ ଛୋଟ ସନ୍ତରଣକାରୀ ଜଲପରୀ ରାଧାରାଣୀ ରାଜେଶ୍ୱରୀ ସେଠୀକେ ପ୍ରଶାସନ ଆଡ଼ୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ମହାନଦୀ ବ୍ରିଜନେ ଟ୍ରଫିକେ ଶୋଭାଯାତ୍ରା ନେ ନିଆଯାଇକରି ସୁସ୍ୱାଗତ ସନ୍ତକ ସ୍ୱରୂପ ନୀଲ ଆକାଶକେ ରଙ୍ଗ ବିରଙ୍ଗେ ବେଲୁନ ଛଡ଼ା ଯାଇକରି ହକି ଖେଲର ମହାନୀୟତାକେ ପ୍ରଦର୍ଶନ କରାଯାଇ। ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ନେ ଏଛେନ୍ ସମୟ ହେଇଯାଇଛେ ଗୋଟେ ବ୍ରେକ୍‌ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ ହୋମ୍ ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବ୍ରେକ୍ ଉତାରୁ ସ୍ୱାଗତ। ରାଉରକେଲାନେ ଡାଲମିଆ ଭାରତ ସିମେଣ୍ଟ ଖଣି ସମ୍ପ୍ରସାରଣ ଲାଗି ହେଇଥିବାର ବିସ୍ଥାପିତକର ଅଭିନବ ପ୍ରତିବାଦ। ପ୍ଲାକାର୍ଡ ଧରିକିନା ରାସ୍ତାନେ ଉତରିଲେ, ମୌନ ପ୍ରତିବାଦ କଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାନେ ଦେଶର ସବୁନୁ ବଡ଼ ହକି ଷ୍ଟାଡିୟମ ଉଦ୍ଘାଟନ କରୁଛନ୍। ଉଦ୍ଘାଟନ ଉତ୍ସବନେ ଯୋଗ ଦେବାର୍ ଲାଗି ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିମାନଙ୍କୁ ବସ୍ ଥି ଇ ଉତ୍ସବକେ ଅନାଯାଉଛି। ଅଲଗା ଆଡ଼େ ଜିଲ୍ଲା ରାଜଗାଙ୍ଗପୁର ଆରୁ କୁତରା ବ୍ଲକର ପାଞ୍ଚଟା ପଞ୍ଚାୟତର ବିସ୍ଥାପିତମାନେ ତାଙ୍କର ଦାବିକେ ନେଇକରି ରାସ୍ତା ତରେ ଗୋଟେ ଭିନ୍ନ ଢଙ୍ଗେ ପ୍ରତିବାଦ କରିଛନ୍। ଇ ପ୍ରତିବାଦ ଧାରଣାଥି ଜାତୀୟ ଆରୁ ଅନ୍ତର୍ଜାତୀୟ ହକି ଖେଳାଳିଙ୍କର ପରିବାରର ଲୁକେ ଭିଲ୍ ସାମିଲ ହେଇଥିବାର ଖବର ମିଲିଛେ। ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ଆଡ଼ୁ କମ୍ପାନୀର ଚୁନପଥର ଖଣି ସମ୍ପ୍ରସାରଣ ଲାଗି ଜମି ଅଧିଗ୍ରହଣ ପ୍ରକ୍ରିୟା ମୂଲ ହେଇଛେ। ଡାଲମିଆ ସିମେଣ୍ଟ ପାଞ୍ଚଟା ପଞ୍ଚାୟତର ପାଖାପାଖି 800 ଏକର ଜମି ଅଧିଗ୍ରହଣ କରବାର ପ୍ରକ୍ରିୟା ଆରମ୍ଭ କରିଛେ। ଏ ଅଧିଗ୍ରହଣ ପ୍ରକ୍ରିୟା ବନ୍ଦ ରଖବାର୍କେ ସେନର ଆଦିବାସୀମାନେ ସରକାରକେ ନିବେଦନ କରିଥିଲେ ଭିଲ୍ ଇଟା ବନ୍ଦ ନାଇଁ ହେଇ, ଯେନ୍ଥିର୍ ଲାଗି ପ୍ରତିବାଦନେ ଆଜ୍ ରାସ୍ତାର ତରେ ବିସ୍ଥାପିତମାନେ ଭିନ୍ ଭିନ୍ ପ୍ଲାକାର୍ଡ ଧରିକରି ଠିଆ ହେଇକରି ମୌନ ପ୍ରତିବାଦ କରିଛନ୍।
ସୋନପୁର ଜିଲ୍ଲାନେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାନି ଡିଆରଡିଏ ସମ୍ମିଳନୀ ହେଇଯାଇଛେ।
ସୋନପୁର ଜିଲ୍ଲା ବ୍ଲକର ଯୁଗ୍ମ ଅଭିଯୋଗ ଶୁଣାନି ଡିଆରଡିଏ ସମ୍ମିଳନୀ କକ୍ଷନେ ହେଇଯାଇଛେ। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରବଣୀ ଆରୁ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେଶ ପଣ୍ଡା ଯୁଗ୍ମ ଅଭିଯୋଗ ଶୁଣାନି ଶିବିରନେ ଯୋଗ ଦେଇକରି ଲୋକର ଭିନ୍ନ ଭିନ୍ନ ଆପତ୍ତି ଆରୁ ସମସ୍ୟା ବାବଦ ଥି 10ଟା ପଞ୍ଜୀକୃତ ଅଭିଯୋଗ ଦସ୍ତଖତ ଗ୍ରହଣ କରିଥିଲେ। ଇତାର ଭିତରୁ ବ୍ୟକ୍ତିଗତ ଦସ୍ତଖତ 8ଟା ଆରୁ ସାମୂହିକ ଦସ୍ତଖତ 2ଟା ଗ୍ରହଣ କରାଯାଇଥିଲା। 2ଟା ଦସ୍ତଖତର ତୁରନ୍ତ ସମାଧାନ କରାଯିବାର ବେଲେ ଅଲଗା ଦସ୍ତଖତ ମାନକେ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ତୁରନ୍ତ ସମାଧାନ କରାଯିବା ବୋଲି ଭିନ୍ନ ଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ଦିଆଯାଇଛି। ବିଡିଓ ସୋନପୁର ଶ୍ରୀ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ତତ୍ତ୍ୱାବଧାନ ଥି ଅନୁଷ୍ଠିତ ହେଇଥିବାର ଏହି ଯୁଗ୍ମ ଅଭିଯୋଗ ଶୁଣାନି କାର୍ଯ୍ୟକ୍ରମ ଥି ମୁଖ୍ୟ ଉନ୍ନୟନ ଅଧିକାରୀ ଆରୁ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର, SERWSS engineer Bibhu Prasad Panda, DMO doctor Pradeep Kumar ଗୁରୁ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ, ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ, ତହସିଲଦାର ସୋନପୁର ନବୀନ କିଶୋର ପାଢ଼ୀ, ଜିଲ୍ଲା ଶ୍ରମ ଅଧିକାରୀ ଦିଲେଶ୍ୱର ଖାକା, ଜିଲ୍ଲା କଲ୍ୟାଣ ଅଧିକାରୀ ପାଲକା ରବୀନ୍ଦ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦ ସୋନପୁର ସୂର୍ଯ୍ୟାଂଶୁ ରୁଟ, ଭିନ୍ନ ଭିନ୍ନ ଜିଲ୍ଲା ସ୍ତରୀୟ ଅଧିକାରୀ, ତହସିଲ ଆରୁ ବ୍ଲକ ସ୍ତରୀୟ କର୍ମଚାରୀ, ସାମ୍ବାଦିକମାନେ ଯୋଗ ଦେଇଥିଲେ। ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ନେ ଏଛେନ୍ ସମୟ ହେଇଯାଇଛି ଆଉ ଗୋଟେ ବ୍ରେକ୍‌ର। ବ୍ରେକ୍ ଉତାରୁ ଦେଖମା ବାକି ଖବର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବ୍ରେକ୍ ଉତାରୁ ସ୍ୱାଗତ। ଆଦିବାସୀ ଭାଷା ତ୍ରିଦିବସୀୟ ଅନୁବାଦ କର୍ମଶାଳା ଉଦ୍ଘାଟିତ ହେଇଯାଇଛି। ଏନବିଟି ଆଡୁ ପ୍ରକାଶିତ ସାତଟା ବହିକେ ଇ ଦୁଇଟା ଭାଷାନେ ଅନୁବାଦ କରାଯିବା।
କୋରାପୁଟର ହୋଟେଲ ଆଲିଶାନ ଠାନେ ରାଷ୍ଟ୍ରୀୟ ପୁସ୍ତକ ନ୍ୟାସ, ଏନବିଟି ନୂଆଦିଲ୍ଲୀ, ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଆରୁ ଆଦିବାସୀ ଗବେଷଣା ମଞ୍ଚ କୁନ୍ଦ୍ରାର ମିଳିତ ଆନୁକୂଲ୍ୟ ଥି ପହଲା ଥର ଲାଗି ସୌରା ଆରୁ ଦେଶିଆ ବାଗିର ଓଡ଼ିଶାର ଦୁଇଟା ମୁଖିଆ ଆଦିବାସୀ ଭାଷାନେ ଲେଖା ହେବା ବହି କର୍ମଶାଳା ଉଦ୍ଘାଟିତ ହେଇଯାଇଛି। ଇ କାର୍ଯ୍ୟକ୍ରମନେ ମୁଖିଆ କୁନୁଆ ହିସାବେ କୋଟସ୍ ନିର୍ଦ୍ଦେଶକ ପ୍ରଫେସର ପିସି ମହାପାତ୍ର ମଜୁଦ ରହିଥିବାର ବେଲେ ସମ୍ମାନିତ କୁନୁଆ ହିସାବେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ ଆରୁ କୋରାପୁଟ ଡେପୁଟି କଲେକ୍ଟର ଆଲୋକ କୁମାର ଅନୁଗୁଲିଆ ଆରୁ ମୁଖ୍ୟ ବକ୍ତା ହିସାବେ କୋରାପୁଟର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି ମଜୁଦ ଥିଲେ।
ଅଲଗାମାନଙ୍କର ଭିତରେ କୋରାପୁଟ ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଲକ୍ଷ୍ମୀକାନ୍ତ ପାଢ଼ୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଡ଼ୁ ପୁରସ୍କାର ପାଇଥିବାର ବିଶିଷ୍ଟ ଅନୁବାଦକ ବିଜୟ କୁମାର ପ୍ରଧାନ ଆରୁ ଶୋଭାର ସମ୍ପାଦକ ସଞ୍ଜିତ କୁମାର ପଟ୍ଟନାୟକ ବାଗିର ମୁଖିଆମାନେ ମଜୁଦ ଥିଲେ। ଏନ୍ବିଟି ଆଡ଼ୁ ପ୍ରକାଶିତ ଛଅଟା ବହିକେ ଇ ଦୁଇଟା ଭାଷାନେ ଅନୁବାଦ କରାଯିବା ବୋଲି ଆଦିବାସୀ ଗବେଷଣା ମଞ୍ଚର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାଢ଼ୀ ଜନେଇଛନ୍। ଆୟୋଜିତ ହେଇଥିବାର ଇ ତ୍ରିଦିବସୀୟ ଆଦିବାସୀ ଭାଷାର ଅନୁବାଦ କର୍ମଶାଲାନେ ଏନ୍ବିଟିର ସହକାରୀ ନିର୍ଦ୍ଦେଶକ ପଙ୍କଜ ଚତୁର୍ବେଦୀ ଯୋଗ ଦେଇକରି ଇ କର୍ମଶାଲା ମାଧ୍ୟମଥି ଓଡ଼ିଶାର ଭିନ୍ନ ଭିନ୍ନ ଆଦିବାସୀ ଭାଷାନେ ଅନୁବାଦ କାମ କରାଯିବାର ଲାଗି ଉନ୍ମୁକ୍ତ ହେବା ବୋଲି ଆଶା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରନୁ ସୌରା ଆରୁ କୋରାପୁଟ ଜିଲ୍ଲା କୋଟପଡ଼ା ଆରୁ ନବରଙ୍ଗପୁରର ଆଦିବାସୀ ଭାଷା ବିଶେଷଜ୍ଞ ଆରୁ ଗବେଷକ ଯୋଗ ଦେଇକରି ଇ ଛୁଆମାନଙ୍କର ବହି ରଚନା କରାଯିବା ବୋଲି ଶ୍ରୀ ପାଢ଼ୀ ଜନେଇଛନ୍। ଏ ବହିମାନେ ଯେତେବେଲେ ପିଲାକର ପାଖେ ପହଞ୍ଚିବା, ସେମାନେ ନିଜ ନିଜର ଭାଷାତି ଗୀତ ଆରୁ ସାହିତ୍ୟକେ ଗ୍ରହଣ କରିପାରବାର ସୁଯୋଗ ପାଇବେ ବୋଲି ଡକ୍ଟର ଚତୁର୍ବେଦୀ ମତ ଦେଇଥିଲେ। ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଲାଞ୍ଜିଗଡ଼ନେ ହାତୀ ଉପଦ୍ରବ, 8 ଦିନ ହେଲା ଲୁକ୍କୁ ନାକେ ଦମ କରି ସାରିଲେନ ଦନ୍ତା ହାତୀ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ବିଶ୍ୱନାଥପୁର ଜଙ୍ଗଲ ଜାଗାଥି ବନିଆ ଦିନ ହେଲା ଜଙ୍ଗଲୀ ହାତୀଙ୍କର ଉପଦ୍ରବ ବଢ଼ବାର୍କେ ଲାଗିଛେ। ହେଲେ 8 ଦିନ ହେଲା ଗୁଟେ ଏକଲା ଦନ୍ତା ହାତୀ ଲାଞ୍ଜିଗଡ଼ ଆରୁ ଛତ୍ରପୁର ପଞ୍ଚାୟତର ଭିନ୍ନ ଭିନ୍ନ ଗାଁର ଲୋକର ନାକେ ଦମ କରିଦେଇଛେ। ସଞ୍ଜ ହେଲେ ଜଙ୍ଗଲନୁ ବାହାରି କରି ବହୁତ ଟେକ୍ ଅସୁବିଧା କରୁଥିବାର ବେଲେ ଗଲା ରାତିଥି ଛତ୍ରପୁର ପଞ୍ଚାୟତ ବାରବୁଲି ଗାଁନେ ପଶିକରି ଲାଞ୍ଜିଗଡ଼ କୁଟିଆକନ୍ଧ ଉନ୍ନୟନ ସଂସ୍ଥା ଆଡ଼ୁ ତିଆର କରାଯାଇଥିବାର ପାଣି ଟାକିକେ ବିଲ୍ ଭାଙ୍ଗି ଦେଇଛେ। ଇତାରୁ ତାରୁ ଗାଁର ପାଖର ଜମିନେ ଜନସାହାଯ୍ୟ ସଂସ୍ଥା ଆଡ଼ୁ ପ୍ରସ୍ତୁତ କରାଯାଇଥିବାର ଟବେରୀ ଚାଷ ପ୍ରଣାଳୀକେ ଭିଲ୍ ମାଡ଼ି କରି ଦଲି ଦେଇକରି ପାଇପଲାଇନ୍ ଭିଲ୍ ଭାଙ୍ଗି ଦେଇଛେ। ହାତୀର ଗର୍ଜନ ଶୁନିକରି ବାରବୁଲି ଗାଁର କର୍ଣ୍ଣ ମାଝୀ, ଗୌରାଙ୍ଗ ମାଝୀ, ବନ ମାଝୀ, ରାଇ ମାଝୀ, ସାନ ମାଝୀ, ପୂର୍ଣ୍ଣ ମାଝୀ ଆରୁ ରାଜେଶ ମାଝୀ ହେଙ୍ଗାବାଡ଼ି ବାଜା ଗଜା ଧରିକରି ରାସ୍ତାରା ଗାଁକେ ଜଗି ରହିଛନ୍ ବୋଲି କହିଥିଲେ। ଇ ପଟିକିଆ ଜଙ୍ଗଲୀ ଦନ୍ତା ହାତୀ 8 ଦିନ ହେଲା ତାଣ୍ଡବ କରିଥିବାର ବେଲେ ହାତୀ ଭଗାବାର ଲାଗି ବନ ବିଭାଗ ପାଖେ କେନ୍ସି ବିକଳ୍ପ ନାଇଁନ। 2 ନୁ 3 ଜଣ ଏଲିଫେଣ୍ଟ ସ୍କ୍ୱାଡକେ ଦେଖାରେଖା ଦାୟିତ୍ୱ ଦେଇକରି ସବୁଦିନ ସଞ୍ଜର 7 ବଜେ ବିଦ୍ୟୁତ ବିଭାଗକେ ମୋବାଇଲ ଥି ଲାଇନ୍ କାଟବାର ଲାଗି ମେସେଜ ଦେବାର ଉତାର ପାଖାପାଖି 10ଟା ଗାଁକେ ଲାଇନ୍ କଟା ଯାଉଛି। ଅଲଗା ଆଡ଼େ ଲୋକେ ବାଜା ବଜେଇ କରି ନିଜର ଗାଁ ଜଗୁଛନ୍। ଗଲା 28 ତାରିଖ ଦେର ରାତିନେ ଆଟିକିଆ ହାତୀ ପଲ ଲାଞ୍ଜିଗଡ଼ ବନ ବିଭାଗର ଅଧୀନରେ ଥିବାର ଝଜୁରପତର ଗାଁନେ ପଶିକରି ଦୁଇଟା ଘର ଭାଙ୍ଗବାର ସାଙ୍ଗେ ଘରେ ଥିବାର କପା, ଧାନ, ଘରେ ଥିବାର ରୁଆ ଧାନ, ଚାଉଲ, ଆବାସ ପତର ଭିଲ୍ ନଷ୍ଟ କରିଦେଇଥିଲେ। ଗଲା ଡିସେମ୍ବର 27 ତାରିଖନେ ପାଖର ଗାଁ ଲେପ୍ଟାଗୁଡ଼ାନେ ଇ ଜଙ୍ଗଲୀ ହାତୀଙ୍କର ଆକ୍ରମଣ ଥି ଝନେ ମାଏଝି ଗୁରୁତର ହେଇଥିଲେ। ତାଙ୍କୁ ଚିକିତ୍ସା କରବାର୍ ଲାଗି ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଭର୍ତ୍ତି କରବାର ଉତାରୁ ଭବାନୀପାଟଣା ଜିଲ୍ଲା ମୁଖିଆ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ଇ ହାତୀପଲ ଭିତରୁ ଗୁଟେ ଦନ୍ତା ହାତୀଟେ ଏକଲା ହେଇଯାଇକରି ବନ ବିଭାଗ ଏକଲା ହେଇଯାଇଥିବାର ବନ ବିଭାଗକେ ଖବର ଦିଆଯାଇଥିଲା। ଇ ଦନ୍ତା ହାତୀ 31 ତାରିଖ ଦିନ ଲାଞ୍ଜିଗଡ଼ ବସ୍ତିର ଶାନ୍ତିନଗର ଆରୁ କଲୋନୀ ପଡ଼ାନେ ଭିନ୍ନ ଭିନ୍ନ କ୍ଷୟକ୍ଷତି କରବାର ଉତାରୁ ପଲେଇ ଯିବାର ସମିଆଥି ରାମଘଡ଼େଇକର ଘରକେ ଭାଙ୍ଗବାର ପରେ ସାନେ ହେନାଙ୍କର ଧାନ ମାଡ଼ି କରି ନଷ୍ଟ କରିଦେଇଥିଲା। ହାତୀ ଡରେ ଲୁକେ ଲାଞ୍ଜିଗଡ଼ ବନ୍ଦ ପାଖର ମୁଖିଆ ରାସ୍ତାନେ ଆଜକେ 8 ଦିନ ହେଇଯିବାର ଯିବାର ଆଇବାର ପୁରା ବନ୍ଦ କରିଦେଇଥିବାର ବେଲେ ବହୁତଟେ ଅସୁବିଧା ଭୋଗୁଛନ୍। କେନ୍ସି ଗୁଟେ ହାତୀର ଅସୁବିଧା ହେଲେ ବନ ବିଭାଗ ଆଡ଼ୁ ଜିଲ୍ଲାର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କର ସାଙ୍ଗେ 40ନୁ ଏତକା ବନର କର୍ମଚାରୀମାନେ ଏକଜୁଟ ହେଇଯାଏସନ୍। ହେଲେ ଆଜ ଲୁକର ଜୀବନ ଅସୁବିଧାତି ପଡ଼ିଥିବାର ବେଲେ କେ ନେହୁରା ହେଇଥିଲେ ବି ବନ ବିଭାଗ ଆଡ଼ୁ କେନ୍ସି ପାହା ନାଇଁ ଉଠାବାର। ବନ ବିଭାଗର ଅବହେଳା ଆରୁ ବିଦ୍ୟୁତ ବିଭାଗ ଚାକିରି ହରାବାର ଡରେ ବିଦ୍ୟୁତ କାଟ ଛଡ଼ା ତାଙ୍କର ପାଖେ କେନ୍ସି ବିକଳ୍ପ ନାଇଁ ବଚି। ଇ ଜିଲ୍ଲାନେ ଉଚ୍ଚସ୍ତରୀୟ ଅଧିକାରୀ ଇଥିର୍ ଲାଗି ଜଲ୍ଦି ନଜର ଦଉନ୍, ନାହେଲେ ଲୁକେ ରାଜରାସ୍ତାକେ ଉତରିବେ ବୋଲି ଇନର ଲୋକମାନେ ଚେତାବନୀ ଦେଇଛନ୍। କଳାହାଣ୍ଡିନୁ ସୁଧୀର ପ୍ରସାଦ ସାହୁଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ପାଟନାଗଡ଼େ ଚୋରମାନେ ଚୋରି କରି ନେଇଛନ୍ 1,10,000 ଟଙ୍କା। ଖବର ପାଇକରି ପୁଲିସ ସିସିଟିଭି ଯାଞ୍ଚ କରବାର ଦେଖବାରକେ ମିଲିଥିଲା।
ପାଟନାଗଡ଼ ବ୍ଲକ ଚିଗେରବନ୍ଧ ଗାଁର ଅଶୋକ ମେହେର ପାଟନାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କନୁ 1,10,000 ଟଙ୍କା ବାହାର କରି ଧୁମାବଟା ରାସ୍ତାନେ ଥିବାର ମାର୍ବଲ ଦୁକାନ ଆଗାଡ଼େ ଗାଡ଼ି ରଖିକରି ଭିତରକେ ଗଲାବେଲେ ପିଛା କରୁଥିବାର ଚୋରମାନେ ଚୁରେଇ ନେଲେ 1,10,000 ଟଙ୍କା। ଖବର ପାଇକରି ପୁଲିସ ଆସିକରି ସିସିଟିଭି ଯାଞ୍ଚ କରୁଥିବାର ଦେଖବାରକେ ମିଲିଥିଲା। ବଲାଙ୍ଗୀରନୁ ଅନୁରାଗ ସେଠଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ୱାନ୍ ପଶ୍ଚିମା ନ୍ୟୁଜ୍ ଡେସ୍କନୁ ଆଜିର ଲାଗି ଏତକି। ଖବର ଶେଷ କରବାର ଆଗନୁ ଦେଖିନେମା ଆଜିର ଫେର ଘାଏ ବଡ଼ ଖବର। ରାଉରକେଲାନେ ମୌନ ପ୍ରତିବାଦ, ଗାଡ଼ି ଡିକି ଭାଙ୍ଗି କରି 1,10,000 ଲୁଟ୍। ପଏଁରି ତିହାର 2023 ଉଦଯାପିତ। ଏସଟିଏଫ ହାବଡ଼େ ଶିକାରୀ। ୱାନ୍ ପଶ୍ଚିମା ନ୍ୟୁଜକେ ଆଜି ଇନେ ରଖମା। ଜୁହାର।